ରହିଛି, ଯୋଡ଼ା ରୋଟାରୀର ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ରୋଟାରୀ ଇଣ୍ଟରନ୍ୟାସନାଲ୍ ଗୋଟେ ବିଶ୍ୱର ସର୍ବବୃହତ ସେବା ସଂସ୍ଥା। ଯୋଡ଼ାର ଆଭିମୁଖ୍ୟ ନାହିଁ, ଆମର 118ଟି କ୍ଲବ୍ର ଗୋଟିଏ ଆଭିମୁଖ୍ୟରେ ଆମେ କାମ କରୁ। ଆମର ହେଉଛି ଯେଉଁ ସେବା ଆମେ କରୁ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ, ସର୍ଭିସ୍ ଆବଭ୍ ସେଲ୍ଫ। ତେଣୁ ଆମେ ଯେଉଁ ସେଭେନ୍ ଫୋକସ୍ ଏରିଆ ଉପରେ ପ୍ରତିବର୍ଷ କାମ କରୁ, ସେଥିରେ ଆମର ସ୍ୱାସ୍ଥ୍ୟ ଉପରେ ଅଛି, ଶିକ୍ଷା ଉପରେ ଅଛି, କମ୍ୟୁନିଟି ସର୍ଭିସ୍ ଉପରେ ଅଛି। ବିଭିନ୍ନ କ୍ଷେତ୍ରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଠାରୁ ଆରମ୍ଭ କରି, ହେଲ୍ଥ ଚେକଅପ୍ କ୍ୟାମ୍ପ ଠାରୁ ଆରମ୍ଭ କରି ହାର୍ଟ ସର୍ଜରୀ ପର୍ଯ୍ୟନ୍ତ ଅନେକ ସେବା ବର୍ଷ ସାରା ଆମେ ବିନା ପଇସାରେ ଲୋକଙ୍କୁ ଯୋଗାଇ ଦେଉ। ଯେଉଁ ଜାଗାରେ ସରକାରଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଯାଇ ସେ ପହଞ୍ଚନ୍ତି, ତାଙ୍କ ପୂର୍ବରୁ ରୋଟାରିଆନ୍ ମାନେ ପହଞ୍ଚି କୌଣସି ଡିଜାଷ୍ଟର ଟାଇମ୍ରେ, ବନ୍ୟା, ବାତ୍ୟା, ଭୂକମ୍ପ ସବୁ ଜାଗାରେ ରୋଟାରିଆନ୍ ମାନେ ଆଗ ପହଞ୍ଚିକିରି ସେବା ଯୋଗାଇ ଦିଅନ୍ତି। ତ ଆମେ ଏ ବର୍ଷ ଆମର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟା ସ୍ୱାବଲମ୍ବୀ, ତା ପଛରେ ଗୋଟିଏ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ହ୍ୟାଣ୍ଡିକ୍ରାଫ୍ଟ ଲୋକ ଯେଉଁମାନେ ସମାଜରେ ଅଛନ୍ତି, ଅବହେଳିତ ଲୋକ ଅଛନ୍ତି, ଦୁଃଖୀ ରଙ୍କି ଅଛନ୍ତି, ତାଙ୍କ ମୁହଁରେ ଟିକେ ହସ ଫିଟେଇବା ପାଇଁ, ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ। କାହିଁକିନା ଜଣେ ଯଦି ହ୍ୟାଣ୍ଡିକ୍ରାଫ୍ଟ ଲୋକଟିଏ, ସେ ଯଦି ରୋଜଗାର ନ କରିପାରିଲା, ସେ ବାଧ୍ୟ ହେଉଥିଲା ଯାଇକରି ଲୋକଙ୍କ ଆଗରେ ଭିକ ମାଗିବା ପାଇଁ। ତେଣୁ ଆମେ ତା ପଛରେ ଯେଉଁ ବାର୍ତ୍ତାଟି ଦେଲୁ, ସେ ବାର୍ତ୍ତାଟି ହେଉଛି କ'ଣ? Don't beg in front of others. ଆପଣ ଆଉ ଜଣଙ୍କ ଆଗରେ ଯାଇ ଭିକ ମାଗନ୍ତୁ ନାହିଁ। Do something for your family, earn something for your family. ଆପଣମାନେ କିଛି ରୋଜଗାର କରନ୍ତୁ ଆପଣଙ୍କ ପରିବାର ପାଇଁ, ପରିବାର ପୋଷନ୍ତୁ, ତା ସହିତ ନିଜକୁ ସକ୍ଷମ କରନ୍ତୁ। ଏଇ ଯେଉଁ ବାର୍ତ୍ତାଟି ଦେବା ପଛରେ ଆଜି ଏ ଯେଉଁ କାର୍ଡ଼ଟି ରୋଟାରୀ କ୍ଲବ ଅଫ୍ ଯୋଡ଼ା ତରଫରୁ ଦିଆଯାଇଛି, ଧନ୍ୟବାଦ ଦେବି। ମୋ ସହିତ ଅଛନ୍ତି ଆମର ଆସିଷ୍ଟାଣ୍ଟ ଗଭର୍ଣ୍ଣର ରାଜେନ୍ଦ୍ର ପଲେଇ, ଯେଉଁଟାକି ସେ ଏଇଟା ତାଙ୍କର କଣ୍ଟ୍ରିବ୍ୟୁସନ୍, ତାଙ୍କ ତରଫରୁ ଏଇଟା କରାଯାଇଛି। ନିଶ୍ଚିତ ରୂପେ ସମସ୍ତ ରୋଟାରୀ କ୍ଲବର ଯେଉଁ ସଭ୍ୟମାନେ ଅଛନ୍ତି, ରୋଟାରୀ କ୍ଲବ ଅଫ୍ ଯୋଡ଼ାର ଆମର ସଭାପତି ଅଛନ୍ତି ପ୍ରକାଶ ବାବୁ ଅଛନ୍ତି, ସମ୍ପାଦକ ଅଛନ୍ତି, ଅନ୍ୟାନ୍ୟ ମେମ୍ବରମାନେ ଅଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେବି। ଏ କାର୍ଯ୍ୟକ୍ରମକୁ ଆହୁରି ଆମେ ଆଗେଇ ନେବା, କାହିଁକିନା ଆମର ସମସ୍ତଙ୍କର ଉଦ୍ଦେଶ୍ୟ ଯଦି ଗୋଟେ କିଏ ଅସୁବିଧାରେ ଅଛି, ତା ମୁହଁରେ ଟିକେ ହସ ଫିଟେଇବା ହେଉଛି ଆମ ରୋଟାରିଆନଙ୍କ ଧର୍ମ। ଆଉ ଇଏ ଜଣେ ହ୍ୟାଣ୍ଡିକ୍ରାଫ୍ଟ ବ୍ୟକ୍ତି ଆପଣ ଦେଖୁଥିବେ, ତାଙ୍କୁ ବି ସାହାଯ୍ୟ କରିବା ପାଇଁ ଆମ ଚିନ୍ତାଧାରା ଯାହା, ଏ ଚିନ୍ତାଧାରାରେ ଆମର ମହାନ୍ତି ବାବୁ ଆମର ସଭାପତି ଅଛନ୍ତି, ତାଙ୍କୁ ଏଇ ଚିନ୍ତାଧାରାରେ ମିଶୁଥିବା ଜଣେ ବ୍ୟକ୍ତିକୁ ଆଜି ବେନିଫିସିଆରୀ ରୂପେ ବାଛିଥିବାରୁ ଆଉ ଥରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।